ରାଜ୍ୟସ୍ତରୀୟ 19 ବର୍ଷରୁ କମ୍ ପିଲାଙ୍କ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଆଜି ହିଞ୍ଜିଳିକାଟୁ ପୌର ପରିଷଦର ଇଣ୍ଡୋର ଷ୍ଟାଡିୟମ ପରିସରରେ ହିଞ୍ଜିଳିକାଟୁ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରାଙ୍କ ପୌରୋହିତ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ 19 ବର୍ଷରୁ କମ୍ ବାଳକ ବାଳିକା ପିଲାମାନଙ୍କୁ ନେଇ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଯୋଗଦେଇ ଏହାର ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଫିତା କାଟି କୋର୍ଟ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ତାଙ୍କ ଅଭିଭାଷଣରେ ସମସ୍ତ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ଉତ୍ସାହିତ କରିଥିଲେ ଏବଂ ସମସ୍ତ ଖେଳାଳି କିପରି ଭାବେ ଭଲ ଖେଳ ପ୍ରଦର୍ଶନ କରି ଆଗକୁ ବଢ଼ାଇବା ପାଇଁ କହିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଖେଳ ଆରମ୍ଭରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହାପରେ ଖେଳ ଆରମ୍ଭ ହୋଇଥିଲା। ଏହି ଖେଳ 3 ମାସ ଧରି ଚାଲିବ। ଆସନ୍ତା 30 ତାରିଖ ରବିବାର ଦିନ ଉଦଯାପିତ ହେବ। ଏଥିରେ ବିଭିନ୍ନ ଜିଲ୍ଲାରୁ 130 ଜଣ ବାଳକ ଓ ବାଳିକା ଭାଗ ନେଇଥିବା ବେଳେ ପ୍ରଶାସନ ଓ ପୌର ପରିଷଦର କର୍ମଚାରୀ ସମେତ ପୌର ପରିଷଦର ଅଧ୍ୟକ୍ଷ ସୁବାସ ପଲେଇ, ଅଧ୍ୟକ୍ଷା ସୁଚିତ୍ରା ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟା ପ୍ରୀତି ସାହୁ, ୱାର୍ଡ ମେମ୍ବର ବିଳାସ ମହାନ୍ତି, ଗ୍ରେଟ୍ ଅଧ୍ୟକ୍ଷ ପବିତ୍ର ପାଣିଗ୍ରାହୀ, ମୋ ପରିବାରର ରାଜ୍ୟ ସମ୍ପାଦକ ନୀଳମଣି ପଟ୍ଟନାୟକ, ବିଜେଡ଼ି ରାଜ୍ୟ ସମ୍ପାଦକ ଶିବରାମ ଗୌଡ଼, ଜିଲ୍ଲା ସମ୍ପାଦକ ଅଜୟ କୁମାର ମହାରଣା, ନଗର ଯୁବ ବିଜେଡ଼ି ସଭାପତି ସଞ୍ଜୟ ପଣ୍ଡା, ଶେରଗଡ଼ ବ୍ଲକର ବିଜେଡ଼ି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ହୀନ ବେହେରା ଏବଂ ସମସ୍ତ ୱାର୍ଡ ମେମ୍ବର ସହିତ ବିଜେଡ଼ିର କର୍ମୀମାନେ ଉପସ୍ଥିତ ଥିଲେ। ହିଞ୍ଜିଳିକାଟରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଷ୍ଟେଟ୍ ଚାମ୍ପିଅନସିପ୍ ବ୍ୟାଡମିଣ୍ଟନର ଏଇଟା ହେଉଛି। More than 90 players have participated.